ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ଆଜି ନବମ ଶ୍ରେଣୀର ହଲିଡେ ହୋମୱାର୍କ SCP ବା ଭୌତିକ ବିଜ୍ଞାନ ଯେତିକି ପ୍ରଶ୍ନ ଦେଇଛି ତାହାର ଆନ୍ସର୍ ଜାଣିବା। ଆପଣମାନେ ନବମ ଶ୍ରେଣୀର ଯାହା ବି କ୍ୱେଶ୍ଚନ୍ ଆନ୍ସର୍ ଚାହୁଁଛନ୍ତି, ସମସ୍ତେ ଏଇ ଚ୍ୟାନେଲରେ ଦେଖନ୍ତୁ, ଏଥିରେ ମୁଁ ଅପଲୋଡ଼ କରିଦେଇଛି। ପ୍ରଥମ କ୍ୱେଶ୍ଚନ୍ ରହିଛି, ପରମାଣୁ ଗଠନ ବିଷୟରେ ମୌଳିକ ଏବଂ ତା'ର ପ୍ରତୀକ ଗୁଡ଼ିକର ନାମ କ୍ରମାନ୍ୱୟରେ ଲେଖିବା। ଏଠି ଦେଇଦେଇଛି ଦେଖନ୍ତୁ, ମୌଳିକ ତା'ର ପ୍ରତୀକ ଗୁଡ଼ାକ ସବୁ ଦିଆହେଇଛି, ତାକୁ ଆମେ କ୍ରମାନ୍ୱୟରେ ଲେଖିପାରିବା। ପିଲାମାନେ, ତୁମେ ଏହାକୁ ସ୍କ୍ରିନସଟ୍ ନେଇଯାଅ, ଯାହାଦ୍ୱାରା କି ତୁମେ ସହଜରେ ଏହାକୁ ଲେଖିପାରିବ। ସେହିପରି ଆମର ଦ୍ୱିତୀୟ କ୍ୱେଶ୍ଚନ୍ କ'ଣ ରହିଛି? ପରମାଣୁ ଓ ଅଣୁ ସାରଣୀ ଯେ 3.1 ଯେଉଁ ସାରଣୀ ଦେଇଛି, ସେଠି ମୌଳିକମାନଙ୍କର ନାମ ସହିତ ସେମାନଙ୍କର ନାମ ଲେଖିବା। ତା ଯେଉଁ ନାମର ମାନେ ଲେଖିବା। ତାପରେ ଦେଖ, ଏଠି ଦେଇଦେଇଛି ମୌଳିକ ଆଉ ପ୍ରତୀକ ଏବଂ ତାର ନାମ ସବୁ ଦେଇ ଦିଆଯାଇଛି। ତୁମେ ଏହାକୁ ମଧ୍ୟ ସ୍କ୍ରିନସଟ୍ ମାରିପାରିବ, ଦେଖି ତାକୁ ଖାତାରେ ଲେଖିକି ପଢ଼ା କରିକି ମନେ ରଖିବା ପାଇଁ ହେବ। 3 ନମ୍ବରରେ କ'ଣ କହିଛି? ଯେଉଁ ପଦାର୍ଥ ଗୋଟିଏ ପ୍ରକାର ଉପାଦାନରେ ଗଠିତ, ସେହି ପଦାର୍ଥକୁ ଆମେ ବିଶୁଦ୍ଧ ପଦାର୍ଥ କହିଥାଉ। ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଥିବା ଓ ଦେଖୁଥିବା 15ଟି ବିଶୁଦ୍ଧ ପଦାର୍ଥର ନାମ ଲେଖ। ତେବେ ଚାଲନ୍ତୁ ଆମେ 15ଟି ବିଶୁଦ୍ଧ ପଦାର୍ଥର ନାମ ଲେଖିଦେବା। ତ ସେଗୁଡ଼ିକ କ'ଣ କ'ଣ ନା, ସେଗୁଡ଼ିକ ହେଉଛି କପର, ଅମ୍ଳଜାନ, ଲୁହା, ଉଦଜାନ, ପାରଦ, ଜଳ, ମିଥେନ୍, ଚିନି, ଲୁଣ, ସୁନା, ରୂପା, ତମ୍ବା, କାର୍ବନ, ବ୍ରୋମିନ୍, କ୍ଲୋରିନ୍ ଇତ୍ୟାଦି। ତ ଏହା ଥିଲା ଆମର ଭୌତିକ ବିଜ୍ଞାନର ସମସ୍ତ ପ୍ରଶ୍ନ ଉତ୍ତର। ତେଣୁ ପିଲାମାନେ, ମୁଁ ଭାବୁଛି ତୁମେ ଏସବୁ ଭଲ ଭାବରେ ବୁଝି ଯାଇଥିବ। ଆଉ ଆମ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। Thank you.